ନମସ୍କାର, ମୁଁ ଅଭିପ୍ସା ଧଳ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗଳ୍ପ କବିତା ଆସରକୁ। ଗଣତନ୍ତ୍ର ଦିବସରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆସନ୍ତୁ ଶୁଣିବା ମୋର ଏକ ସ୍ୱରଚିତ କବିତା, ଯାହାର ଶୀର୍ଷକ ତୁମ ପାଇଁ ପଦେ। ତୁମ ପାଇଁ ପଦେ ହେ ବୀର ସନ୍ତାନ, ତୁମ ପାଇଁ ପଦେ ହେ ବୀର ସନ୍ତାନ, ଡର ନାହ ତୁମେ ଝଡ଼ କି ତୋଫାନ। ଦେଇ ସୁଖ ନିଦ୍ରା ଆଖିରେ ଆମର, ଦେଇ ସୁଖ ନିଦ୍ରା ଆଖିରେ ଆମର, ଦେଶ ପାଇଁ ତୁମେ ହୁଅ ବି ଅମର। ସୁଖ କରି ତ୍ୟାଗ ଭୁଲି ଦେହ ରୋଗ, ସୁଖ କରି ତ୍ୟାଗ ଭୁଲି ଦେହ ରୋଗ, ଖରା ବର୍ଷା ଶୀତ ସବୁ ସହି। ପାହାଡ଼ ଛାତିରେ ନିଜକୁ ହଜେଇ, ପାହାଡ଼ ଛାତିରେ ନିଜକୁ ହଜେଇ, ତ୍ରିରଙ୍ଗା ଦିଅ ଉଡ଼େଇ। ହୃଦୟ ରଖିକି ପ୍ରେମିକାର ଭାବ, ହୃଦୟରେ ରଖିକି ପ୍ରେମିକାର ଭାବ, ସାଥିରେ ବନ୍ଧୁର ସ୍ନେହ। ବାପା ମା ଗୁରୁ ଜନଙ୍କ ଆଶିଷ, ବାପା ମା ଗୁରୁ ଜନଙ୍କ ଆଶିଷ, ସ୍ମୃତିକୁ ସାଥିରେ ନିଅ। ରାତି ଦିନ ନିଦ ସ୍ୱପ୍ନକୁ ହଜେଇ, ରାତି ଦିନ ନିଦ ସ୍ୱପ୍ନକୁ ହଜାଇ, ଖାଇବା ପିଇବା ଶୋଇବା ଭୁଲେଇ, ବରଫ ଗଦାରେ ଘଣ୍ଟା ଘଣ୍ଟା ରହି, ବରଫ ଗଦାରେ ଘଣ୍ଟା ଘଣ୍ଟା ରହି, ସଦା ଧ୍ୟାନ ତୁମ ଦେଶ ରକ୍ଷା ପାଇଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମରି ନିଷ୍ଠାରେ ଏ ସାରା ଭୁବନ। ତୁମ ଦିନ ରହୁ ଚିରସ୍ମରଣୀୟ, ତୁମ ଦିନ ରହୁ ଚିରସ୍ମରଣୀୟ, ଶୁଭେଚ୍ଛା ମୋର ହୃଦୟରୁ। ଯଦି ମୋର କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଏଇ କବିତାଟିକୁ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ଆଗକୁ ନୂଆ ନୂଆ କବିତା, ନୂଆ ନୂଆ ଗଳ୍ପ ନେଇ ଆସିପାରିବି। ଧନ୍ୟବାଦ।